ଜୟ ଜଗନ୍ନାଥ। ଆମେ ଯେତେବେଳେ ବି ଠାକୁରଙ୍କୁ ପୂଜା କରନ୍ତି, ଠାକୁରଙ୍କୁ ପୂଜା କଲାବେଳେ ଆମେ ଭାବନ୍ତି ଆମେ କେମିତି ଠାକୁରଙ୍କୁ ଭଲ ବସ୍ତ୍ର, କେମିତି ଠାକୁରଙ୍କୁ ମାନିବ ବସ୍ତ୍ର ଗୋଟେ ଆଣିବା କିଣିକି। ମାର୍କେଟରେ କେତେ ସୁନ୍ଦର ସୁନ୍ଦର ବସ୍ତ୍ର ସବୁ ମାନେ ଭଲ ଲାଗେ, ସେଥିମଧ୍ୟରୁ ଆମେ ବାଛିକି ଆଣିଥାନ୍ତି। କେତେବେଳେ ବି ନିଜ ପସନ୍ଦ ମୁତାବକ ମାର୍କେଟରୁ ଆମେ ପାଇପାରନ୍ତି ନାହିଁ, ମନ ମଧ୍ୟରେ ରହିଯାଇଥାଏ। କିନ୍ତୁ ଯଦି ଆମେ ଭଗବାନଙ୍କର ପ୍ରିୟ ଜିନିଷ ଆମେ ଭଗବାନଙ୍କ ପାଇଁ ଚିନ୍ତା କରୁଛନ୍ତି, ମାନେ ବସ୍ତ୍ର ଆକାରରେ ହେଉ କି ଯାହା ବି ଭୋଗ ଆମେ ପ୍ରସ୍ତୁତ କରୁଛନ୍ତି, ଫଳ ଭୋଗ ଦେଇପାରିବେ, ଯାହା ବି ନିଜେ ପ୍ରସ୍ତୁତ କରୁଛନ୍ତି ନିଜ ଘରେ, ସେଇ କଢ଼ା ଡେକ୍ଚିରେ କେବେ ବି ପିଆଜ ରସୁଣ କରିବେନି। ସେଇ ଭୋଗକୁ ଆମେ ଯଦି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ତାଙ୍କୁ ଭୋଗ ଅର୍ପଣ କରିବା, ତାହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କେଉଁଠି କହିଛନ୍ତି? ଶ୍ରୀକୃଷ୍ଣ ନିଜେ କହୁଛନ୍ତି ଗୀତାରେ ଅର୍ଜୁନଙ୍କୁ, ଯିଏ ଯେତେ ବଡ଼ ଭକ୍ତ ହେଉନା କାହିଁକି, ଯିଏ ଯେଉଁ ରୂପରେ ମୋତେ ପୂଜା କରେ, ଯେମିତିକି ମାନସିକ ପୂଜା ଗୋଟେ ଅଛି ଆଉ ଗୋଟେ ବାହ୍ୟ ପୂଜା ଅଛି। ମାନସିକ ପୂଜା ହେଉଛି ସବୁଠାରୁ ବହୁତ ବଡ଼ ପୂଜା, ମାନେ ମନ ମଧ୍ୟରେ ରଖିକି ପୂଜା କରିବା। ମୁଁ ଏମିତି ଭଗବାନଙ୍କୁ ସ୍ନାନ କରାଉଛି, ଏମିତି ବସ୍ତ୍ର ମୁଁ ପିନ୍ଧଉଛି, ଏମିତି ଭଗବାନଙ୍କୁ ମୁଁ ସଜଉଛି। ଏହାଦ୍ୱାରା କ'ଣ ହୁଏ, ଭଗବାନ ସତରେ ପାଇଯାଆନ୍ତି। ଯେତେ ସବୁ ଭକ୍ତ ଦେଖୁଛନ୍ତି, ସେମାନେ ମନ ମଧ୍ୟରେ ବେଶୀ ଡାକନ୍ତି। ଆମେ କିନ୍ତୁ ପୂଜା କରୁଛନ୍ତି ବାହ୍ୟ ପୂଜା, ଯେଉଁଟାକି ଭଗବାନ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଭଗବାନ ସେଥିରେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। କାହିଁକିନା ଭଗବାନ ନିଜେ କହିଛନ୍ତି ଗୀତାରେ, ଯଦି ମୋତେ ଗୋଟେ ଉଖୁଡ଼ାର ଦାନା ବି ମୋତେ ଜଣେ ଭକ୍ତ ଶ୍ରଦ୍ଧାର ସହିତ ମୋତେ ଦେବେ, ମୋତେ ଯିଏ ଦିଏ ମୁଁ ତାକୁ ଗ୍ରହଣ କରେ। ଯେମିତିକି ଶବରୀର ଅଇଁଠା କୋଳିକୁ ଭଗବାନ ଶ୍ରୀରାମ ଖାଉଥିଲେ, ସେମିତି ଭକ୍ତ ମୀରାବାଈଙ୍କର ତ ଷ୍ଟୋରି ଆପଣମାନେ ଜାଣିଥିବେ, ସେ ସବୁବେଳେ ଭଗବାନଙ୍କ ନାମ ନେଉଥିଲେ, ତାଙ୍କୁ ପତି ରୂପରେ ମାନୁଥିଲେ। ସେମିତି କର୍ମାବାଈ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଖିଚୁଡ଼ି ଭୋଗ ପ୍ରତ୍ୟେକ ଦିନ ଲଗେଇକି ଅଗାଧୁଆ ବି ସେ ଭୋଗ ଏମିତି ମାନେ ଭକ୍ତ ଅଗାଧୁଆ ବୁଢ଼ୀ ହେଲା ପରେ ଅଗାଧୁଆ ସେ ଭୋଗ କରିକି ପ୍ରସ୍ତୁତ କରିକି ତିଆରି କରନ୍ତି ଆଉ ଭଗବାନଙ୍କୁ ସ୍ମରଣ କରନ୍ତି। ଭଗବାନ ସତରେ ଆସିକି ତାଙ୍କ ପାଖରୁ ଗ୍ରହଣ କରନ୍ତି ଖିଚୁଡ଼ି ଭୋଗ। ସେଥିପାଇଁ ଆମ ମନ ମଧ୍ୟ ଯଦି ଭକ୍ତି ଥିବ, ପ୍ରବଳ ମାତ୍ରାରେ ଯଦି ଭକ୍ତିଭାବ ଥିବ, ଭଗବାନ ନିଶ୍ଚିତ ଆମ ବସ୍ତ୍ର, ଆମେ ଦେଇଥିବା ବସ୍ତ୍ର, ଆମେ ଦେଇଥିବା ଭୋଗକୁ ନିଶ୍ଚୟ ଗ୍ରହଣ କରନ୍ତି। ସେଥିପାଇଁ ଭଗବାନଙ୍କର କ'ଣ କେଉଁ ମାନେ କେଉଁ ବସ୍ତ୍ର କେଉଁ ଭଗବାନଙ୍କର ଅତି ପ୍ରିୟ। ହଳଦୀ ରଙ୍ଗର ବସ୍ତ୍ର ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର, ପ୍ରଭୁ ଜଗନ୍ନାଥଙ୍କର। ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କର। ଏମିତି ତ ଆମେ ଯଦି ଦେଖିବା, ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 7 ଦିନରେ 7ଟି କଲର୍ରେ ମାନେ ବସ୍ତ୍ର ପିନ୍ଧାଯାଏ। ଏମିତି ସୋମବାରରୁ ଶନିବାର ପର୍ଯ୍ୟନ୍ତ, ରବିବାର ମାନେ ରବିବାରରୁ ଶନିବାର ପର୍ଯ୍ୟନ୍ତ, ଏମିତି ପ୍ରତ୍ୟେକ ଦିନ ଅଲଗା ଅଲଗା କଲର୍ରେ। କିନ୍ତୁ ଆମେ ଯେତେବେଳେ ଗୃହସ୍ଥ ଧର୍ମ କରିଛନ୍ତି, ଆମେ ତ ସେସବୁ ରଙ୍ଗକୁ ପିନ୍ଧେଇ ପାରିବା ନାହିଁ, କାହିଁକିନା କଳା ରଙ୍ଗ ବି ଭଗବାନ ପିନ୍ଧନ୍ତି ଦିନେ ଶନିବାର ଦିନ। ଆମେ ସେଇ କଲର୍କୁ କେବେ ବି ରଙ୍ଗର, କଳା ରଙ୍ଗର କେବେ ବି ନା ନିଜେ ପିନ୍ଧିକି ପୂଜା କରିବା ନା ଭଗବାନଙ୍କୁ ଅର୍ପଣ କରିବା। ନକାରାତ୍ମକ ଶକ୍ତି ରହିଥାଏ, ସେଥିପାଇଁ ଘରେ ଆମେ କେବେ ବି ପୂଜା କରିପାରିବା ନାହିଁ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁଙ୍କୁ ପିନ୍ଧା ଯାଇଥାଏ। ଆଉ ହଳଦୀ ରଙ୍ଗ ହେଉଛି ଶ୍ରୀକୃଷ୍ଣଙ୍କର, ଶ୍ରୀ ନାରାୟଣଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଶ୍ରୀରାମଙ୍କର। ଏହି ହଳଦୀ ରଙ୍ଗର ବସ୍ତ୍ର ହେଉଛି ତାଙ୍କର ଅତି ପ୍ରିୟ। ଏହିସବୁ ରଙ୍ଗ ଆମେ ତାଙ୍କୁ ପିନ୍ଧେଇବା ଦ୍ୱାରା ଆମର ଯାହା ବି ଗୋଟେ ବାଧାବିଘ୍ନ ହେଉଥିବ, କାହିଁକିନା ଭଗବାନଙ୍କର ଆମର ଯେମିତି ଗୋଟେ ପ୍ରିୟ ଜିନିଷ ଆମକୁ ଦେଇଦେଲା ପରେ ଆମେ ଖୁସି ହେଇଯାଆନ୍ତି, ସେମିତି ଭଗବାନ ମଧ୍ୟ ଦେଖନ୍ତି ଭକ୍ତ ମୋତେ କେତେ ମାତ୍ରାରେ ଭକ୍ତି କରୁଛି। ମାନେ ଆମେ ପ୍ରିୟ ଜିନିଷ ଦେବାର ଅର୍ଥ କ'ଣ? ମାନେ ଭଗବାନଙ୍କର ପ୍ରିୟ ଜିନିଷକୁ ଦେବା, ଆମେ ନିଜର ଭକ୍ତି ସେତିକି ରହିଥାଏ ବୋଲି ଆମେ ବାଛି ବାଛିକି ମାର୍କେଟରୁ ଯାଇକି ଆଣିଥାନ୍ତି। ସବୁଜ ରଙ୍ଗର ବସ୍ତ୍ର ହେଉଛି ମହାଦେବଙ୍କର। ମହାଦେବ ହେଉଛନ୍ତି ଅଳ୍ପରେ ସନ୍ତୁଷ୍ଟ, ସେଥିପାଇଁ ତାଙ୍କୁ ଆଶୁତୋଷ କୁହାଯାଏ। ନା ସିଏ ଦେଖନ୍ତି କେଉଁ ବସ୍ତ୍ର ମୋତେ ପିନ୍ଧଉଛନ୍ତି, ସିଏ ଖାଲି ଯଦି ଗଙ୍ଗା ଜଳ ନୋଟାଏ ନେଇକି ବି ଆମେ ମନ୍ଦିରରେ ପହଞ୍ଚିକି ଆମେ ତାଙ୍କୁ ଚଢ଼ଉଛନ୍ତି, ତାହେଲେ ସେଥିରେ ମଧ୍ୟ ସେ ଖୁସି ହେଇଯାଆନ୍ତି। ଅରଖ ଫୁଲରେ ସେ ସନ୍ତୁଷ୍ଟ, ଯେଉଁଟାକି ବଣ ମାନେ କିଛି କିଣିବା ପାଇଁ ପଡ଼େ ନାହିଁ ତାଙ୍କୁ। ତାଙ୍କ ପୂଜାରେ କିଛି ନ କିଣିକି, ଯଦି କିଛି ଅର୍ଥ ବି ନାହିଁ, ନିଜ ପାଖରେ ପଇସା ନାହିଁ, ବେଲପତ୍ର ଆଉ ଗଙ୍ଗାଜଳ, ଖାଲି ଜଳ, ଏମିତି ଅରଖ ଫୁଲ ନେଇକି ବି ଦେଇଦେଲେ ମହାଦେବ ସନ୍ତୁଷ୍ଟ ହେଇଯାଆନ୍ତି। ତାଙ୍କର କିନ୍ତୁ ପ୍ରିୟ ରଙ୍ଗ ହେଉଛି ସବୁଜ ରଙ୍ଗ। ଘରେ ଠାକୁର ଯେତେବେଳେ ପୂଜା କରୁଛନ୍ତି, ତାଙ୍କ ଫଟୋରେ ସବୁଜ କଲର୍ର ମାନେ ବସ୍ତ୍ର ଆଣିବେ। ସବୁଜ ରଙ୍ଗର ବସ୍ତ୍ର ଆଣିଲେ ସେ ଖୁସି ହେଇଥାନ୍ତି। ଜୟ ହନୁମାନଙ୍କର ନାରଙ୍ଗୀ କଲର୍। ନାରଙ୍ଗୀ କଲର୍ର ବସ୍ତ୍ର ହେଉଛି ଜୟ ହନୁମାନଙ୍କର। ଜୟ ହନୁମାନ ହେଉଛନ୍ତି ରୁଦ୍ର ଅବତାର, ତାମାନେ ମହାଦେବ ଯିଏ ସେ ହେଉଛନ୍ତି ଜୟ ହନୁମାନ। ଯେତେବେଳେ ଘରର ନକାରାତ୍ମକ ଶକ୍ତି ବହୁତ ବୃଦ୍ଧି ହେଇଥାଏ, ସେତେବେଳେ ପ୍ରଭୁ ହନୁମାନଙ୍କର ଯେଉଁ ଚାଳିଶା ବହି ଅଛି, ହନୁମାନ ଚାଳିଶା ଯଦି ପଢ଼ିବେ, ପ୍ରତ୍ୟେକ ଦିନ ପଢ଼ିବେ, ନହେଲେ ଘରେ ବଜେଇ ଦେବେ, ସେଥିରେ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ମା ସରସ୍ୱତୀଙ୍କର ପ୍ରିୟ ହେଉଛି ଧଳା ଓ ହଳଦିଆ। ଧଳା ରଙ୍ଗ ଯଦି ଆମେ ପୂଜା ଦିନ, ବସନ୍ତ ପଞ୍ଚମୀ ଦିନ ପିନ୍ଧଉଛନ୍ତି, ତାହେଲେ ବହୁତ ଶୁଭ ହେଇଥାଏ। ଧଳା ରଙ୍ଗ ହେଉଛି ଦିବ୍ୟ ଜ୍ଞାନର ପ୍ରତୀକ। ପବିତ୍ରତା ଓ ଜ୍ଞାନର ପ୍ରତୀକ ହେଉଛି ଧଳା ରଙ୍ଗ। ସେଥିପାଇଁ ଧଳା ରଙ୍ଗ ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଲକ୍ଷ୍ମୀ, ମାନେ ଧନର ଦେବୀ। ଧନର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ଆଉ ବିଦ୍ୟାର ମା ହେଉଛନ୍ତି ମା ସରସ୍ୱତୀ। ଆଉ ଯେଉଁଠି ବିଦ୍ୟା ରହିବ, ମାନେ ପାଠ ରହିଲା ମାନେ ଆମେ ଆଗକୁ ଯିବା, ମାନେ ଜ୍ଞାନ। ଆମେ ଯାହା ସହିତ କଥାବାର୍ତ୍ତା କରିବା, ଯଦି ଆମର ଭଲ କଥାବାର୍ତ୍ତା ରହିଲା, ଆମର ବିଜନେସ୍ କରନ୍ତୁ କି ଆମେ ପାଠପଢ଼ାରେ ହଉ, ଯାହା ସହିତ ବି ଯାହା ବି ଆମେ କଥାବାର୍ତ୍ତା କରିବା, ଯଦି ଆମ କଣ୍ଠରେ ମା ସରସ୍ୱତୀ ବିଜେ କରିଛନ୍ତି, ତାହେଲେ ସବୁ ପ୍ରକାର କାର୍ଯ୍ୟ ଭଲରେ ଭଲରେ ହେଇଥାଏ। ଆଉ ମା ଲକ୍ଷ୍ମୀ ସେଇଠି ହିଁ କୃପା କରିଥାନ୍ତି, ଯେଉଁଠି ଭଲ କଥାବାର୍ତ୍ତା ପାଟିରୁ ବାହାରିଥାଏ, ମାନେ ମଧୁର କଥାବାର୍ତ୍ତା, ଲୋକମାନଙ୍କ ପ୍ରତି ମାନେ ଖରାପ କଥାବାର୍ତ୍ତା, ଖରାପ ଜୋରସେ କଟୁ କଥା ଯେଉଁଠି କୁହାଯାଏ ନାହିଁ, ସେଇଠି ମା ଲକ୍ଷ୍ମୀ ବାସ କରନ୍ତି। ପ୍ରଭୁ ଶ୍ରୀ ଗଣେଶଙ୍କର ମଧ୍ୟ ଲାଲ ରଙ୍ଗ ପସନ୍ଦ। ଲାଲ ରଙ୍ଗ ପ୍ରଭୁ ଗଣେଶଙ୍କର, ଆଉ ମା ଦୁର୍ଗାଙ୍କର, ମା ତାରିଣୀଙ୍କର, ମା ମଙ୍ଗଳାଙ୍କର ହେଉଛି ନାଲି ରଙ୍ଗର ବସ୍ତ୍ର, ମାନେ ତାଙ୍କୁ ପିନ୍ଧେଇବେ। ଲକ୍ଷ୍ମୀ ନାରାୟଣଙ୍କର ଯଦି ଫଟୋ କି ମୂର୍ତ୍ତି ରଖୁଛନ୍ତି, ତାହେଲେ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧେଇବେ। ଏମିତି ଆମେ ପୂଜା କଲାବେଳେ, ସୁଦଶା ବ୍ରତ ହେଉ କି ମା ଲକ୍ଷ୍ମୀଙ୍କ ପୂଜା, ସେଥିରେ ଆମେ ଧଳା ରଙ୍ଗର ବସ୍ତ୍ର ପିନ୍ଧେଇ ପାରିବା। ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପ୍ରିୟ ହେଉଛି ଲାଲ ରଙ୍ଗ। ତାଙ୍କର ଲାଲ ଫୁଲ ଯେମିତି ପସନ୍ଦ, ସେମିତି ଲାଲ ରଙ୍ଗର ବସ୍ତ୍ର ପସନ୍ଦ। ତାଙ୍କୁ ଲାଲ ରଙ୍ଗର ବସ୍ତ୍ର ପିନ୍ଧେଇବେ। ପ୍ରଥମେ ହେଉଛି ସ୍ନାନ କରିସାରିଲା ପରେ, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଯାଇକି ଘରେ ପୂଜା କରିବେ। ନହେଲେ ପ୍ରଭୁ ନାରାୟଣ ମଧ୍ୟ ପୂଜା ପାଇବେ ନାହିଁ। ସୂର୍ଯ୍ୟନାରାୟଣ ଯିଏ, ସେ ହେଉଛନ୍ତି ଜଣେ। ସେଥିପାଇଁ ସିଏ ଅର୍ଜୁନଙ୍କୁ ରୂପ ଦେଖେଇଛନ୍ତି ଗୀତାରେ। ସିଏ ସୂର୍ଯ୍ୟ, ସିଏ ଚନ୍ଦ୍ର, ସିଏ ମହାଦେବ, ସେ ଜଣେ, କିନ୍ତୁ ଅନ୍ୟ ଅନ୍ୟ ରୂପ ନେଇଛନ୍ତି। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କୁ ପ୍ରଥମେ ଅର୍ଘ୍ୟ ଦେଇ ସାରିଲା ପରେ, ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ, ତାପରେ ନିଜ ଘରେ ଠାକୁରଙ୍କୁ ପୂଜା କରିବେ। ମା ବୃନ୍ଦାବତୀଙ୍କୁ ମଧ୍ୟ ଲାଲ ରଙ୍ଗର ବସ୍ତ୍ର ଆମେ ଦେଇପାରିବା। ଲାଲ ରଙ୍ଗର ବସ୍ତ୍ର, କାହିଁକିନା ସେ ହେଉଛନ୍ତି ସଧବା। ଜଳନ୍ଧର ତାଙ୍କ ସ୍ୱାମୀ ହୋଇଥିଲେ ମଧ୍ୟ ସିଏ କିନ୍ତୁ ବିଧବା ନୁହନ୍ତି। ତାଙ୍କ ମୃତ୍ୟୁ ପରେ ମଧ୍ୟ ସେ ସଧବା। ମା ବୃନ୍ଦାବତୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଜୟ ଜଗନ୍ନାଥ।